ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଘରକୁ ଆସିଥିଲା ଜାମୁକୋଳି। ଆଉ ଜାମୁକୋଳି ଖାଇକି ପିଲାଦିନ କଥା ମନେ ପକେଇ ଦେଖୁନାହାନ୍ତି କେମିତି ଜିଭ ଗୁଡ଼ା କାଢିକି ଦେଖୁଛି। କେହି ଖରାପ ଭାବିବେନି, ମୁଁ ଏଇଟା ମୋ ଛୋଟବେଳ ଦିନ ଟିକେ ମନେ ପଡ଼ିଯାଉଥିଲା। ତାପରେ ପେଟେ ଦହି ପାଣି ପିଇ ଦେଇଥିଲି। ଦହି ପାଣି ପିଇକି ତ ଶୋଇ ପଡ଼ିଥିଲି। ଆଉ କ'ଣ ଦହି ପାଣି ପିଇଲେ ଭୋକ ହବ କି? ଉଠି ସାରିଲା ପରେ ଦେଖୁନାହାନ୍ତି, ଛୁଆମାନଙ୍କ ସହିତ ମିଶିକି ମୁଁ କ'ଣ କାରସାଦି କରୁଛି, ମାନେ ଅମୁଲ ଖାଉଛି। ମ ସମସ୍ତେ ଅମୁଲ ଏମିତି ଛୁଆବେଳେ ଖାଉଥିବେ ନା, ମୁଁ ବି ବହୁତ ଅମୁଲ ଖାଏ। ଆଉ ଅମୁଲ ଖାଇ ମଜାମସ୍ତି କରିସାରିଲା ପରେ ବସି ବସି ଭାବୁଛି, ମୋତେ କ'ଣ ପାଇଁ ଯେ ନିଦ ହଉନି। ମୋତେ 7-8 ଦିନ ହେଇଗଲାଣି, କାହିଁକି ଯେ ସାଙ୍ଗମାନେ ନିଦ ହଉନି? ସବୁ ଭାବୁ ଭାବୁ ଦେଖନ୍ତୁ, ଆମ ବର୍ଷା ମହାରାଜ ପଳେଇ ଆସିଲେ। ଆଉ ବର୍ଷା ପାଗରେ ବସି ବସିକି ଆଉ କ'ଣ ଆଉ ମନ ହବ ଜାଣିଛନ୍ତି? ହେଇ ଦେଖନ୍ତୁ କ'ଣ ମନ ହେଲା, ମାନେ ମୋର ଚା। ଆଉ ଚାହା ପାର୍ଟନର ହେଉଛି ମୋର ସ୍ତ୍ରୀ। ସେ କେବେ ଚାହା ପିଏନି, କିନ୍ତୁ ଆଜି ମୁଁ ତାକୁ ବହୁତ ବାଧ୍ୟ କରି ମୋ ସହିତ ଚା ପିଆଇଥିଲି। ଆଉ ବର୍ଷା ପାଗ ଦେଖି ଦେଖୁନାହାନ୍ତି, ଟିକେ ବରା ଖାଇବାକୁ ବି ମନ ହେଇଥିଲା। ଆଉ ବରାଟାକୁ ଫେଣ୍ଟି ଫାଣ୍ଟି ଗୋଳେଇକି ଟିକେ ପିଆଜ ଦେଇକି ତା ଭାଗ ମାପ ସାଇଜ କରି ତାକୁ ରେଡି କରିଦେଇକି ଆସିଲେ। ଆ ଭିତରେ ପଳେଇ ଆସିଲା ସକାଳୁ ମୋର ଗୋଟେ ପାର୍ସଲ। ଆଉ ତାର ଅନବକ୍ସିଂ ଏବେ ଶ୍ରୀ କରୁଛି, କାହିଁକି ନା ମୋର ଯେକୌଣସି ପାର୍ସଲ ଆସେ, ପ୍ରଥମେ ଶ୍ରୀ ହିଁ କରେ, ମାନେ ଲକ୍ଷ୍ମୀ ମନ୍ତଟା ତ ସେଥିପାଇଁ। ବୁଝିପାରିଲେ ସାଙ୍ଗମାନେ? ନାଇଁ, ଆକ୍ଚୁଆଲି ମୋର ସବୁ ଜିନିଷ ଉପରେ ତାର ଆଗ ଲୋଭ ଥାଏ, ମାନେ ସିଏ କେମିତି ସେଟାକୁ ଖୋଲିବ। ଆଉ ଦେଖୁନାହାନ୍ତି, ଖୋଲିଦେଲା। ୟା ଭିତରେ ତେଲ କଡ଼େଇରେ ମୋର ବରାଟା ଗୁପଗାପ ଟୁପଟାପ ହେଇ ଫୁଟିବାରେ ଲାଗିଛି। ଆଉ ମୁଁ ପୁରା ପରଫେକ୍ଟ ବରା ଛଣାଲି ନା କ'ଣ କହିଲି ସାଙ୍ଗମାନେ? ଆଉ ଦେଖୁନାହାନ୍ତି, କେତେ ସୁନ୍ଦରରେ ମୋର ବରା ସବୁ ରେଡି। ଆଉ ମୁଁ ଖାଇବା ପାଇଁ ପୁରା ବ୍ୟାକୁଳ। ଆଉ ଟିକେ ପୋଜ ଦଉଥିଲି ମୋ ସ୍ତ୍ରୀ ଆଗରେ, ମୁଁ ଏମିତି ଖାଇବି ବୋଲି। ଆଉ ଦେଖୁନାହାନ୍ତି, ତାପରେ ଫଟାଫଟ ଖାଇ ପାଣି ଟିକେ ପିଇ ଦେଇକି ବସି ପଡ଼ିଥିଲି ଜିଓ ମାର୍ଟରୁ କିଛି ଅର୍ଡର କରିବାକୁ। ଘର ପାଇଁ କିଛି ଜିଓ ମାର୍ଟରୁ ଅର୍ଡର କରିଦେଇଥିଲି। ଆଉ ବରା ଖାଇସାରିଲା ପରେ ତ ଥଣ୍ଡା ଟିକେ ପିଇବିନି ନାହିଁ, ସେଥିପାଇଁ ଥଣ୍ଡା ଟିକେ ମଗେଇ ଦେଇଥିଲି। ତା ସହିତ ଟିକେ ଆଳୁ ଆଉ ପିଆଜ ଆଉ ଟିକେ ଚିଆ ସିଡ୍, ମାନେ ଘର ପାଇଁ କିଛି କିଛି ଜିନିଷ ତ ମଗେଇବାକୁ ପଡ଼ିବ ନା। ତେଣୁ ଏସବୁ ଜିନିଷ ଜିଓ ମାର୍ଟରୁ ମଗେଇ ଦେଇଥିଲି ଏଇଥିପାଇଁ ଯେ ଯେମିତି ମାର୍କେଟ ଯିବାକୁ ଆଉ ପଡ଼ିବନି। ହଉ ସାଙ୍ଗମାନେ, ଆପଣମାନେ ବି ଏମିତି କେବେ କେବେ ଜିଓ ମାର୍ଟରୁ ମଗେଇଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।